ମା ସିନା ମୋତେ ଗାଳି କରେ, ହେଲେ ମୋର କେତେ କେୟାର ନିଏ। ସିଏ ବି ତ ଗୋଟେ ଶାଶୁ, ହେଲେ ସିଏ ତ ଆଜି ପର୍ଯ୍ୟନ୍ତ ଭାଉଜଙ୍କୁ କେବେ ନାଲି ଆଖି ଦେଖେଇନି। ଆଉ ଏଇ ତିନି ଶାଶୁ ସବୁବେଳେ ଗୋଟେ ଫାୟାର ମୋଡ଼ରେ ଥାନ୍ତି। ହଁ, ଯେତେବେଳେ ଦେଖିବ ମୋ ଉପରେ ଏମିତି ବଡ଼ ବଡ଼ ଆଖିରେ ନଜର ପକେଇଥିବେ। ତାଙ୍କ ଆଖି ଦେଖି ତ ମୋତେ ଡର ଲାଗେ। ଏମିତି କିଏ କରେ? ହଁ, ପୁରା ମେଗା ସିରିଏଲ ଶାଶୁ ଭଳିଆ ମାନେ। ଆରେ, ମୁଁ କବାଟ ଦେଇନି। ସୋନା, ତୋ ଧ୍ୟାନ କୁଆଡ଼େ ଯେ? ଏଇମାନଙ୍କ ଟେନସନ୍ ନା ମୁଁ ସବୁ କିଛି ଭୁଲି ଯାଉଛି। ଆଉ ଜଣକୁ ଦେଖ କେମିତି ଶୋଇଛନ୍ତି। ଏ ତିନି ଶାଶୁ କ'ଣ କମ୍ ପାଇଥିଲି କି ମେଗା ସିରିଏଲ ଭଳିଆ ଗୋଟେ ନଣନ୍ଦ ବି ପାଇଛି ମୁଁ। ହଁ, ମୋ ଭାଗ୍ୟ ଖରାପ। କ'ଣ କହିଲେ କିଛି ସମୟ ପୂର୍ବରୁ ମୋତେ? ସୋନା, ଏଇଟା ତମ ଏରିଆ, ଏଇଟା ମୋ ଏରିଆ, ମୋ ଏରିଆରେ ଜମା ଏଣ୍ଟ୍ରି ମାରିବନି। ମୋତେ ଯେମିତି ଭାରି ଇଣ୍ଟରେଷ୍ଟ ଥିଲା ତମ ଏରିଆରେ ଏଣ୍ଟ୍ରି ମାରିବା ପାଇଁ। ଆଉ ହଁ, କାଇଁ ମୁଁ ତମ ଭାଉଜକୁ କେବେ କହିନି କି ଭାଉଜ, ଏଇଟା ତମ ଏରିଆ, ଏଇଟା ମୋ ଏରିଆ, ମୋ ଏରିଆରେ ଏଣ୍ଟ୍ରି ମାରିବନି ଆଉ ମୋ ପାଖରେ ଶୋଇବନି। ମୋତେ ଜମା ଇଣ୍ଟରେଷ୍ଟ ନାହିଁ ତମ ପାଖରେ ଶୋଇବା ପାଇଁ। ବେଶୀ ଗୋଟେ କଥା କହୁଛନ୍ତି। କିଏ କାଶୁଛି? ହଁ, ମୁଁ ତ କାଶୁନି। କିଏ କାଶୁଛି? କିଏ କାଶୁଛ? ହଁ, ଏ ତ ଘୁଙ୍ଗୁଡ଼ି ମାରୁଛନ୍ତି, ପୁରା କୁମ୍ଭକର୍ଣ୍ଣ ଭଉଣୀ ଭଳିଆ ଶୋଇଛନ୍ତି। ହଁ, ଯଦି ଇଏ ଘୁଙ୍ଗୁଡ଼ି ମାରୁଛନ୍ତି ତ କାଶୁଛି କିଏ? ହଁ, କିଏ କାଶୁଛି? କାଶିବାର ସାଉଣ୍ଡ ଆସୁଛି କୋଉଠୁ? କିଏ କାଶୁଛି? କିଏ କାଶୁଛି? ସେ ଆଲମିରାରୁ ସାଉଣ୍ଡ ଆସୁଛି। ହଁ, ସାଉଣ୍ଡ ତ ଏଇ ଆଲମିରା ଭିତରୁ ଆସୁଛି। ତାମାନେ ଏଇ ଘରେ ଗୋଟେ ଚୋର ପଶି ଯାଇଛି। ଆଉ ସେ ଚୋର ଏଇ ରୁମରେ ଅଛି। ହଁ, ଯେ ମୁଁ କାଇଁ ଡରୁଛି? ହଁ, ଚୋର, ତୋର ଆଜି ବେଳା ଖରାପ ପଡ଼ିଛି, ତୁ ରହ। ଆଜି ତୋର ଦିନେକୁ ମୋ ଦିନେ, ତୁ ରହ, ତୋ କଥା ମୁଁ ବୁଝୁଛି, ରହ ଲୋ। ହେ ଗଣ, ରକ୍ଷା କର। 1 2 3। ଆରେ ନାଇଁ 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 ନାଇଁ, ରହିଯା ରହିଯା ରହିଯା।
କଣ ହେଲା? ହଁ, ମୋର ଯୋଉଠି ଇଚ୍ଛା ମୁଁ ସେଇଠି ରହିବି। ଏଇଟା ମୋ ଘର, ଏଇଟା କଣ ତୋ ବୋପା ଘର କି? ଓହୋ, ଏ ରୁମରେ ଏତେ ମଶା ଧୂପ ଲଗେଇଛ ଯେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ଏଇ ଏଇ, ଏମିତି ଢେମା ଢେମା ଆଖି କରି କଣ ଦେଖୁଛୁ ବା? ମୋ କଥା କଣ ଶୁଣି ପାରୁନୁ କି? କାଲ ଆଲୋ ଯା, ସେ ମଶା ଧୂପ ଗୁଡା ଟିକେ ଶୀଘ୍ର ଲିଭେଇ ଦେ। ମରିଗଲି।
ମୁଁ ଏବେ ସ୍ୱପ୍ନ ଦେଖୁନି ତ? ସତରେ କ'ଣ, ସତରେ କ'ଣ ମୋ ସାମ୍ନାରେ ଗୋଟେ ଜିଅନ୍ତା ଭୂତ ଅଛି? ମୁଁ ଗୋଟେ ଜିଅନ୍ତା ଭୂତକୁ ଦେଖୁଛି। ମୁଁ ଚାହିଁଲେ ତାକୁ ଛୁଇଁ ପାରିବି, ଆଉ ସିଏ ପୁଣି ମୋ ସାଙ୍ଗରେ କଥା ହଉଛି।
ଆଲୋ, ଏମିତି ଢେମା ଢେମା କରିକି ପୁଣି କଣ ଅନେଇଛୁ? ତୋର ଭୂତ ଦେଖା ସ୍ୱପ୍ନ ପୁରା ହେଇଗଲା ତ? ଭଲ ଆଉ। ଆଲୋ, ତୁ ତ ଭୂତ ଦେଖିକି ପୁରା କାଠ ହେଇକି ଠିଆ ହେଇଛୁ। ହଁ, ହୁଁ, ତୁ ସେମିତି ପାଟିଟା ଆଁ କରିକି ରଖିଥା, ମୁଁ ତତେ ମଜା ଚଖଉଛି। ମଶା ମାନେ ତମେ ସମସ୍ତେ ଏକାଠି ହେଇଯାଅ ଆଉ ତା ପାଟି ଭିତରେ ପଶିଯାଅ।
ଛି, କଣ କଲ ତମେ?
ଯେମିତି ଦିଅଙ୍କୁ ସେମିତି ପୂଜା। ତତେ ଏଇଆ ଦରକାର ଥିଲା। ମଶା, ମାଛି, ମୂଷା ମୁଁ ସବୁ ତୋ ପାଟି ଭିତରେ ମାରିଦେବି, ହେଲା?
ହଁ ହଁ, ଠିକ ମନେ ପଡ଼ିଲା, ଠିକ ମନେ ପଡ଼ିଲା। ସେ ବିଛାର, ସେ ବିଛାର ତମେ ନେଇଛ ନା? ତମେ ଚୋରି କରିଛ ନା? ହଁ। ୱାଓ, ବହୁତ ବଢ଼ିଆ ଲାଗିଲା, ଏକଦମ ମ୍ୟାଜିକ୍। ହଁ।
ଆଚ୍ଛା ଆଚ୍ଛା, ଦେଖିଲୁ ଏ ଶାଲଟା କେମିତି ହେଇଛି?
ହଁ, ବହୁତ ସୁନ୍ଦର ହେଇଛି, ହେଲେ ସେ ହାର।
ଆଚ୍ଛା, ତୁ ସେ କଥା ଛାଡ଼େ, ଆଗ କହ ଏଇଟା ମତେ ମାନୁଛି କି ନାହିଁ? ମୁଁ ସୁନ୍ଦର ଦିଶୁଛି କି ନାହିଁ?
ଓହୋ ଜେଜେମା, ମାନୁଛି ମାନୁଛି, ବହୁତ ମାନୁଛି। ହେଲା, ଖୁସି ତ? ଏବେ ମତେ ଗୋଟେ କଥା କୁହ, ସେ ହାର ତମେ ନେଇଛ ତ ନା ନେଇନ? କହୁନ।
କଣ କହିଲୁ? ନାଇଁ, କଣ କହିଲୁ? ଜେଜେମା ବେଶୀ ଫୁଲେଇ ହଉଛି।
ଆଉ କ'ଣ କହିଥାନ୍ତି ଯେ?
ଆଜି ମୁଁ ଏତେ ସୁନ୍ଦର କାହିଁ ଦେଖାଯାଉଛି କହିଲୁ? ଏତେ ସଜବାଜ ହେଇଛି କାହିଁକି ନା ଆମ ଘରକୁ ଗୋଟେ ନୂଆ ବୋହୂ ଆସିଛି, ସେଇଥିପାଇଁ। ଶୁଣୁ, ଆଉ ଗୋଟେ ଭଲ ଜିନିଷ ଦେଖେ।
ତାମାନେ ହାର ତମେ ହିଁ ଚୋରି କରିଛ? ଛି, ଭୂତ ବି ଚୋରି କରେ ନା? ପ୍ରଥମ ଥର ପାଇଁ ଶୁଣିଲି। ହାର କଣ ପାଇଁ ଚୋରି କରିଛ? ଦେଖ, ତମେ ବହୁତ ବଡ଼ ଭୁଲ କରିଛ, ବୁଝିଲ? ଦେଖ, ସେ ହାରଟା ନା ମତେ ଦେଇଦିଅ। ତମେ ଚୋରି କରିଛ, ଛି। ଜାଣିଛ ନା, ଚୋରି କରିବା ହେଲା ମହାପାପ। ତମେ ମହାପାପ କରିବ ନା? ଦିଅ ସେ ହାରଟା ମତେ ଦିଅ, ଦିଅ ଦିଅ।
ଏ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? ମୁଁ ଚୋର? ହଁ, ଏଇଟା ମୋ ହାର।
ତମ ମୁହଁକୁ ଟିକେ ଲାଜ ନାହିଁ? ହଁ, ଅନ୍ୟ ଲୋକର ହାରକୁ କହୁଛ ନିଜ ହାର ବୋଲି? ହଁ, ମୁଁ ତ ଖାଲି ଏତିକି ଶୁଣିଦେଲି କି ଚୋର ମୁହଁ ଟାଣ। ଆଜି ଦେଖି ବି ଦେଲି। ହାରଟା ଦିଅ କହିଲେ ନା କଣ ମୋ ହାର? ହାର ଦିଅ, ହାର ଦିଅ।
କି ନାହିଁ? ହଁ, ହାରଟା ଦିଅ। ତମେ ପାନ ଚବଉଛ ବସିକି? ତ ମୁଁ କହିଲି ପରା, ହାରଟା ଦଉନ। ପାନ ଖାଇଲେ ବସିକି।
ଆଲୋ ଦେବି ଦେବି, ନିଶ୍ଚୟ ଦେବି। ହେଲେ ତୁ ଯଦି ତୋ ସ୍ୱାମୀକୁ ବଞ୍ଚେଇ ଦେବୁ, ତାହେଲେ ମୁଁ ତତେ ଏ ହାରଟା ଦେଇଦେବି।
କ'ଣ? ତାଙ୍କୁ ବଞ୍ଚେଇ ଦେବି? ତାଙ୍କର କ'ଣ ହେଇଛି କି? ହଁ?
ମତେ କାଇଁ ପଚାରୁଛୁ ବା, ନିଜେ ଯାଇକି ଦେଖୁନୁ।
ତମେ କ'ଣ କରୁଛ? କ'ଣ କରୁଛ ସିଙ୍ଗଡ଼ା ବାବୁଙ୍କର? ହଁ?
ମୁଁ ବେଶୀ କିଛି କରିନି ବା, ଖାଲି ଟିକେ ତା ବେକଟାକୁ ମୋଡ଼ି ଦେଇଛି। ତାପରେ ସେ ଭାରି ଛଟପଟ ହଉଥିଲା। ତୁ ଗଲୁ ଗଲୁ, ଯାଇକି ଦେଖେ ତା ନିଶ୍ୱାସ ଚାଲୁଛି କି ନାହିଁ। ହଁ।
ନା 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 ନା, ତମେ ଏମିତି କରୁନଥିବ ନା। ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ! ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ!
ଆରେ କଣ ହେଲା? କିଏ ଏମିତି ଏଡେ ବଡ ପାଟି କରୁଛି?
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ!
ଅଭିର, କଣ ହେଲା? ଇଏ ଏମିତି ପାଟି କରି ତା ରୁମ୍ ଆଡକୁ ଦୌଡୁଛି କଣ ପାଇଁ?
ଅପା, ମୋ ପୁଅର କଣ ହେଲା? ସେ ଝିଅ ଆଉ କିଛି ତା ସହିତ କରିଦେଇନି ତ?
ହେ, କଣ ହେଇଛି କଣ ନାହିଁ ଜଣା ନାହିଁ, ଗୋଟେ ଏତେ ବଡ ରଡଟା ଛାଡିଲା, କାଇଁ କାନ୍ଦୁଛୁ? ହେ ଭଗବାନ, ଚାଲ ଦେଖିବା କଣ ହେଇଛି।
ଚାଲ ଚାଲ।
ଚାଲ।
ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ! ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ! କଣ କରିବି? ଏ ରୁମର ଲାଇଟ୍ ସୁଇଚ୍ କୁଆଡ଼େ? ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ଉଠ! ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ଉଠ! ଆଖି ଖୋଲ ସିଙ୍ଗଡ଼ା ବାବୁ, ଉଠ! ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ସିଙ୍ଗଡ଼ା ବାବୁ, ଉଠ! ସିଙ୍ଗଡ଼ା ବାବୁ, ତମ ଆଖି ଖୋଲ। ସିଙ୍ଗଡ଼ା ବାବୁ, ତମ ବେକ ଠିକ ଅଛି ତ? ଉଠ ସିଙ୍ଗଡ଼ା ବାବୁ, ଉଠୁ ନା, ଉଠ, ଆଖି ଖୋଲ।
ଓହୋ, ଛାଡ଼ ମତେ। ତ ଶୋଇବା ପାଇଁ କାହିଁ ଦଉନ ମତେ?
ତମ ବେକ, ତମ ବେକ, ତମ ବେକ ଦେଖ, ଭାଙ୍ଗି ଯାଇନି ତ?
ଆରେ ଆରେ, ତୁମେ କୁଆଡ଼େ ଯାଉଛ?
ଭିତରକୁ।
ଭିତରୁ କ'ଣ ପାଇଁ? ଆରେ, ସେପଟେ ପା ରୋମାଣ୍ଟିକ୍ ସିନ୍ ଚାଲିଛି।
ହେ, ରୋମାଣ୍ଟିକ ସିନ୍ ନୁହଁ ମ, ମତେ ଲାଗୁଛି ଗୋଟେ ଟ୍ରାଜେଡି ସିନ୍ ଚାଲିଛି। କିଛି ନା କିଛି ପ୍ରୋବ୍ଲେମ ତ ନିଶ୍ଚୟ ହେଇଛି, ନହେଲେ ସୋନା ଏମିତି ପାଟି କରିକି କାହିଁକି ଆସିଥାନ୍ତେ? ଉଠ।
ଆରେ ଆରେ,
କ'ଣ ତୁ ଛାଡୁନ
ସୋନା, କ'ଣ ହେଲା?
ଅପା, ଦେଖୁନାହାନ୍ତି, ମତେ ଲାଗୁଛି ତାଙ୍କ ବେକ ହାଡ଼ ଭାଙ୍ଗି ଯାଇଛି। ଟିକେ ଦେଖ। ଆରେ
ବେକଟା ଛାଡୁନ କାହିଁକି ତମେ ସେତେବେଳଠୁ?
ଓହୋ, ତମ ବେକ ହାଡ଼ ଭାଙ୍ଗି ଯାଇଛି କି?
କାଟୁଛି। କିଛି ଭାଙ୍ଗିନି।
ତମ ବେକ ଠିକ ଅଛି ତ? ହଁ?
ଆରେ ୟାର, ଆରେ ମୋର କିଛି ହେଇନି, ଛାଡ଼ ମତେ। ବେକଟା ଛାଡ଼ି କଥା ହୁଅ ନା, ଛାଡ଼, ହାତଟା ଉଠାଅ।
ଓହୋ, ତମେ ଟିକେ ଚୁପ୍ ରହିଲ, ମତେ ଆଗେ ଦେଖିବାକୁ ଦିଅ ତମ ବେକ ଭାଙ୍ଗିଛି କି ନାହିଁ। ହଁ?
ଅଭି!
ଆଜ୍ଞା, ଛାଡ଼ ମତେ।
ଆରେ ରୁହ, ତମ ବେକ ଦେଖେଇଲ।
ଏଇଠି ଛିଡ଼ା ଛିଡ଼ା ହୁଅ ଏଇଠି।
ତମେ ଠିକ ଅଛ ତ?
ଠିକ ରହିବି କେମିତି? ତମେ ତ ମତେ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନ।
ତମ ବେକ ଠିକ ଅଛି ତ? ହଁ, ଭାଙ୍ଗିନି ନା?
କାହିଁକି? ହଁ, ମୋ ପୁଅର ବେକ କାହିଁକି ଭାଙ୍ଗିବ?
ଏଇ ଏଇ, ନାଇଁ ନାଇଁ, ତୋର ଏତେ ଅଭିର ବେକ ଉପରେ କ'ଣ ପାଇଁ ନଜର? ତୁ କ'ଣ ଭାବୁଛୁ ତା ବେକଟାକୁ ବି ରହିବାକୁ ଦବୁନି? ହାଁ?
ଖାଲି ଏବେ ନୁହଁ ଅପା, ଆଗରୁ ନା ଅଭି ବେକ ଉପରେ ୟାରି ନଜର ଥିଲା।
ନା ନା ନା, ଆପଣମାନେ ଭୁଲ ବୁଝୁଛନ୍ତି। ସେ ଭୂତ ମତେ କହିଲା କି ସେ ଅଭିବାବୁଙ୍କ ବେକ।
ଭୂତ? ତାମାନେ ସେ ଭୂତ ତତେ କହିଛି ତୁ ମୋ ଅଭିର ବେକଟାକୁ ପୁରା ମୋଡ଼ିଦବୁ? ହେ ଭଗବାନ!
ନା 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 ନା, ଆପଣ ଭୁଲ ଭାବୁଛନ୍ତି ବଡ଼ ଶାଶୁମା, ଆପଣ ଭୁଲ ଭାବୁଛନ୍ତି। ମୁଁ କାହିଁକି ତାଙ୍କ ବେକ ମୋଡ଼ିବି? ସେ ବା ମୋ ସ୍ୱାମୀ, ମୁଁ କ'ଣ ମୋ ସ୍ୱାମୀଙ୍କ ବେକ ମୋଡ଼ି ପାରିବି? ଏତେ ବଡ଼ ପାପ ମୁଁ କରିପାରିବିନି। ସେ ଭୂତ ଜେଜେମା ନିଜେ ତାଙ୍କ ବେକ ମୋଡ଼ି ଦେଇଛନ୍ତି। ଆଉ ଅଭିବାବୁ ଛଟପଟ ହଉଛନ୍ତି। ତାପରେ ସେ ଭୂତ ଜେଜେମା କହିଲେ କି ତୁ ସାଙ୍ଗେ ସାଙ୍ଗେ ଯାଇକି ତୋ ସ୍ୱାମୀକୁ ବଚା। ଏଇଟା ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଏଇଠି ଦୌଡ଼ିକି ଆସିଛି।
ଅପା, ଇଏ ଆମକୁ ପୁଣି କାହାଣୀ ଶୁଣଉଛି।
ନା ନା ନା, ମୁଁ କିଛି କାହାଣୀ କହୁନି, ମୁଁ ସତ କଥା କହୁଛି। ଆପଣମାନେ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ସେ ଭୂତର ରାଣ ଖାଇକି କହୁଛି। ହଁ।
ଇଏ ଯାହା ରାଣ ଖାଉଛି ସେ ତ କେବେ ବି ମରିବନି।
ତାହେଲେ ଆପଣମାନେ ମତେ ଗୋଟେ କଥା କୁହନ୍ତୁ, ମୁଁ କାହା ରାଣ ପକେଇଲେ ଆପଣମାନେ ବିଶ୍ୱାସ କରିବେ କି ସେ ଭୂତ ହିଁ ମତେ କହିଲା ଏଇ ରୁମକୁ ଆସିବା ପାଇଁ? କୁହନ୍ତୁ।
ଆଚ୍ଛା, ସେ ଭୂତ ତତେ କହିଲା ନାଇଁ ଅଭିର ବେକ ମୋଡ଼ି ଦେଇଛି? ହେଁ?
ହଁ।
ଭୂତ ମୋ ବେକ ମୋଡ଼ିବା ଜମା ବି ଦରକାର ନାହିଁ। ସେତେବେଳେ ତମେ ଯେମିତି ମୋ ବେକଟାକୁ ଲୁଗା ଚିପୁଡ଼ିଲା ଭଳିଆ ମୋଡ଼ିଦେଲ ନା, ମତେ ଲାଗୁଛି ସେଇଥିପାଇଁ ମୋ ବେକଟା ପୁରା ଦରଜ ହେଇଯାଇଛି। ଭାଇ, ଦେଖିଲୁ, ଏଇଠି କାଟୁଛି, ଟିକେ ଘଷି ଦେ।
ଆରେ ନାଇଁ ଅଭି, ତମର କିଛି ବି ହେଇନି।
ତୁ ଏକଦମ ଚୁପ୍ ରହ। ତୁ କାହିଁ ସବୁବେଳେ ତା ଭୁଲଟାକୁ ଲୁଚଉଛୁ? ତା ପାଇଁ ଓକିଲାତି କରୁଛୁ? ହିରେ, ମୋ ଛୁଆର ବେକଟା ମୋଡ଼ି ହେଇଯାଇଛି, ତୁ କହୁଛୁ କ'ଣ ନା ତାର କିଛି ହେଇନି? ଆଁ?
ଯିଏ ଯାହା କୁହନ୍ତୁ ପଛେ, ଏଥିରୁ ଗୋଟେ କଥା ପ୍ରମାଣିତ ହେଲା ଯେ ଭାଉଜ ଆମ ଭାଇଙ୍କୁ କୋଉ ରେଟ୍ରେ ଭଲ ପାଉଛନ୍ତି। ଆଉ ସେଇଥିପାଇଁ ତ ଭାଇଙ୍କର ବେକ ମୋଡ଼ି ହେବା କଥା ଶୁଣିକିରି ଧାଇଁ ଧାଇଁ ଆସିକିରି ପହଞ୍ଚିଗଲେ।
ଇଏ ଯାହା କୁହ ଭାଉଜ, ତମ ପ୍ରେମ ନା ଜମା ଧରା ପଡୁନି। ହଁ।
ଥାଉ, ତତେ କେହି ଟିପ୍ପଣୀ ଦେବା ପାଇଁ କହିନାହାନ୍ତି। କାହା ମନରେ କ'ଣ ଅଛି ତତେ ବେଶୀ ଜଣା ନାହିଁ।
ବାସ୍, ବହୁତ ହେଇଗଲା। ରାତି ଅଧରେ ପାଟିତୁଣ୍ଡ କରିବା ଦରକାର ନାହିଁ।
ଏଇ ଏଇ, ତୁ ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ? ଆଁ, ମୁଁ ତତେ ମନା କରିଥିଲି ନା ଏ ରୁମକୁ ଆସିବୁନି ବୋଲି? ତତେ ମନା କରିଥିଲି ନା ଅଭି ମୁହଁକୁ ତୁ ଦେଖିବୁ ନାହିଁ ବୋଲି? ତାପରେ ବି ତୁ ଏଠି କରୁଛୁ କ'ଣ? ଆଁ, କ'ଣ କରୁଛୁ?
ଚତୁର୍ଥୀ ପୂଜା ଆଗରୁ ତୁ ମୋ ପୁଅ ରୁମକୁ ପଳେଇ ଆସିଲୁ? ହଁ, ଏଇଟା ତ ଅଶୁଭ, ମୋ ପୁଅର ଅମଙ୍ଗଳ ହବ।
ନାଇଁ ନାଇଁ ଶାଶୁମା, ମୁଁ ଜାଣି ଶୁଣିକି ଏଠିକି ଆସିନି। ଆପଣ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ତ ଏଠିକି
ସେ ଭୂତ କଥାରେ ତୁ ଏଇଠିକି ଆସିଥିଲୁ, ଏଇଆ କହିବୁ ନା?
ହଁ ହଁ, ଠିକ, ଏକଦମ ଠିକ କଥା କହିଲେ ଆପଣ।
ସୋନା, ତୁ ନା ବହୁତ ବଢିଆ କାହାଣୀ କହି ଜାଣିଛୁ। ଟିଭି ସିରିଏଲ ପାଇଁ ଲେଖିଲୁନି, ଆମ ଘରୁ କାଇଁ ଆସୁଥିଲୁ?
ମଝିଆ ଶାଶୁମା, ଆପଣ ପ୍ଲିଜ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଏଇଟା କାହାଣୀ ନୁହେଁ, ଏଇଟା ସତ କଥା।
ମୋ ଶାଶୂର ଶାଶୂମା